ସୁସ୍ଥ ହେଉଛନ୍ତି ଓଡ଼ିଶାର କରୋନା ଆକ୍ରାନ୍ତ। 47 ଜଣଙ୍କ ସାମ୍ପୁଲରୁ 46 ନେଗେଟିଭ୍। 2 ଦିନରେ ବିଦେଶରୁ ଓଡ଼ିଶା ଫେରିଥିବା 2100ରୁ ଅଧିକ ପଞ୍ଜୀକୃତ। ରାଜଧାନୀର 3ଟି ହୋଟେଲରେ କ୍ୱାରେଣ୍ଟିନ୍ ବ୍ୟବସ୍ଥା। କରୋନା ପାଇଁ ଘୁଞ୍ଚିଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଜେଇ ପରୀକ୍ଷା ମଧ୍ୟ ସ୍ଥଗିତ। 31 ମାର୍ଚ୍ଚ ପରେ ପରୀକ୍ଷା ଓ ମୂଲ୍ୟାୟନ ନେଇ ପ୍ରକାଶ ପାଇବ ତାରିଖ। କ୍ୱାରେଣ୍ଟିନ୍କୁ ନ ଡରିବାକୁ ଆହ୍ୱାନ। ଜଗନ୍ନାଥଙ୍କ ଅଣସର ସହ ତୁଳନା କଲେ ସୁବ୍ରତ ବାଗଚି। କହିଲେ, ସ୍ନାନ ପୂର୍ଣ୍ଣିମାରେ ଗାଧୋଇ ଥଣ୍ଡା ଜ୍ୱର ହେବା ପରେ 14 ଦିନ ଅଣସରରେ ରୁହନ୍ତି ଜଗନ୍ନାଥ। ଅଷ୍ଟମ ସପ୍ତାହରେ ପଡୁଛି ସଙ୍କଟ। ବିଭିନ୍ନ ଦେଶରେ ଅଷ୍ଟମ ସପ୍ତାହ ବେଳକୁ ଭୟାବହ ରୂପ ନେଇଛି କରୋନା ମହାମାରୀ। ଭାରତ ପାଇଁ ଆସନ୍ତା 2 ସପ୍ତାହ ଅଧିକ ଗୁରୁତ୍ୱପୂର୍ଣ୍ଣ। ବିଦେଶରୁ ଫେରି ପଞ୍ଜୀକୃତ ହେଲେ ଗୀତା ମେହେଟା। ୱେବସାଇଟ୍ରେ ପଞ୍ଜୀକରଣ କରାଇଲେ ନବୀନ। ପଦକ୍ଷେପକୁ ପ୍ରଶଂସା କଲେ ମୋଦି। ସେପଟେ କ୍ୱାରେଣ୍ଟିନ୍ରେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ। ସାଉଦି ଆରବରୁ ଫେରି ଅଲଗା ରହିଲେ ସୁରେଶ ପ୍ରଭୁ। କରୋନା ପାଇଁ ଭୁବନେଶ୍ୱରରେ ସମସ୍ତ ହାଟ ଉପରେ କଟକଣା। ସନ୍ଧ୍ୟା 6 ପରେ ବନ୍ଦ ରହିବ ହାଟ। ଏଟିଏମ୍ରେ ଯଥେଷ୍ଟ ଟଙ୍କା ରଖିବାକୁ ବ୍ୟାଙ୍କକୁ ନିର୍ଦ୍ଦେଶ। ଧର୍ମାନୁଷ୍ଠାନ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍। ନିୟମ ମାନୁନଥିବା ଶିକ୍ଷାନୁଷ୍ଠାନ ଉପରେ ଚଢ଼ାଉ। ହଟିଲା କଟକଣା, ସ୍ୱାଭାବିକ ହେଲା ୟେସ୍ ବ୍ୟାଙ୍କ। ଆସନ୍ତାକାଲି ମ୍ୟାଚୁରିଟି ହେବ ଶ୍ରୀମନ୍ଦିରର 389 କୋଟି ଟଙ୍କାର ଜମାରାଶି। ଉଠିଲା ପ୍ରଶ୍ନ, କାଲି ମିଳିବ କି ଜଗନ୍ନାଥଙ୍କ ଟଙ୍କା? କରୋନା ଭାଇରସକୁ ନେଇ ଗୀତ ଗାଇ ବିବାଦୀୟ ହେବା ପରେ ହ୍ୟୁମାନ ସାଗରଙ୍କ ସଫେଇ। କହିଲେ, ତାଙ୍କ ପଛରେ ନ ପଡ଼ି ବିପର୍ଯ୍ୟୟର ମୁକାବିଲା ପାଇଁ ହେଉ ଉଦ୍ୟମ। ସେପଟେ ବିଜେପିର କଡ଼ା ସମାଲୋଚନା। କହିଲା, ଶସ୍ତା ଲୋକପ୍ରିୟତା ପାଇଁ ପ୍ରୟାସ।